ଏଣିକି ଓଡ଼ିଶାର ଅନ୍ୟାନ୍ୟ ପଛୁଆ ବର୍ଗ ଓ ଏସ୍ଇବିସିଙ୍କ ସ୍ଥିତି ଜାଣିବା ପାଇଁ ପ୍ରଥମ ଥର ପାଇଁ ଜନଗଣନା ଆରମ୍ଭ କରିଛନ୍ତି ସରକାର। ଏସଇବିସି ସର୍ଭେ ମେ 1ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସର୍ଭେ କରାଯିବାର କାର୍ଯ୍ୟକ୍ରମ ରହିଥିବାରୁ ଆଜି ବୈପାରିଗୁଡ଼ା ବ୍ଲକ ପରିସରରେ ଭିତରେ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୟପୁର ଉପଜିଲ୍ଲାପାଳ ବେଦବଦ ପ୍ରଧାନ, ସିଡିପିଓ ଜି ସୀତାକୁମାରୀ, ଯୋଗାଣ ନିରୀକ୍ଷକ ହରିଶ୍ଚନ୍ଦ୍ର ମଲ୍ଲିକ, ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସର୍ଭେ ବିଷୟକୁ ନେଇ ତାଲିମ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ଏହି ଶ୍ରେଣୀରେ ଥିବା ଲୋକଙ୍କୁ ହିଁ ସର୍ଭେରେ ସାମିଲ କରାଯିବ। ଏସଇବିସି ଜାତିରେ ଥିବା ଲୋକେ ନିଜର ଆଧାର କାର୍ଡ, ପାନ୍, ଭୋଟର କାର୍ଡ ଆଦି ନେଇ ସର୍ଭେ ସେଣ୍ଟରରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ନିକଟରେ ନିଜ ନାମ ପଞ୍ଜୀକୃତ କରାଇପାରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
Head of family belongs to SEBC. ଦୁଇଟା ପ୍ରଶ୍ନ। ଯଦି ଗୋଟିଏ ପରିବାରର ଜଣେ ସଦସ୍ୟ ଜନ୍ମରୁ ଏସଇବିସି ନୁହନ୍ତି, କିନ୍ତୁ ପରିବାରର ମୁଖ୍ୟ ହେଉଛନ୍ତି ଏସଇବିସି, ତାହେଲେ ଆଇସିଆର୍ ଫର୍ମ ପୂରଣ ହେବ କି ନା?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ମେଘା ଟିଭି।